ଏଭଳି ଅବସ୍ଥା ହେଲା, ତାର ମଧ୍ୟ ପାଖରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ଆସିକିରି ଦେଖୁଛନ୍ତି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯେଉଁ ଡାକ୍ତର ଆସି ପରୀକ୍ଷା କରୁଥିଲେ, ତାଙ୍କର ଲୋ ବିପି ରହି ଦେଖାଦେଇଛି, ଲୋ ବିପି ଲୋ ରହିଛି ଏବଂ ବାନ୍ତି ମଧ୍ୟ। ଭୋଟରଙ୍କ ପ୍ରବଳ ଭିଡ଼ ଜମିଛି। କୌଣସି ପ୍ରକାର ଏଠି ଭୋଟ ଗ୍ରହଣ ମଧ୍ୟ ବାଧା ଉପୁଜି ନାହିଁ। ଆଉ ଯେଉଁ ଅଫିସର ମାନେ ଥିଲେ, ସେମାନେ ମଧ୍ୟ ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରଖିଛନ୍ତି। ତେଣୁ ଯେହେତୁ ଉପନିର୍ବାଚନ ହେଉଛି 3 ବର୍ଷ ପରେ, ଆଜି ବାରମ୍ବାର ବିଧାନସଭା ଏଇ ଯେଉଁ ଉପନିର୍ବାଚନକୁ ବାତିଲ ହେବା ପରେ ଆଜି ଭୋଟ ଗ୍ରହଣ କରାଯାଉଛି। ଲୋକଙ୍କ ଭିତରେ ଅନେକ ଉତ୍ସାହ ଦେଖାଦେଇଛି। ଯେହେତୁ ଜଣେ ପୋଲିଂ ଅଧିକାରୀ ଅସୁସ୍ଥ ହୋଇଛନ୍ତି, ତେଣୁ ଅନ୍ୟ ପୋଲିଂ ଅଧିକାରୀମାନେ ସହଯୋଗରେ ଏଠି ମତଦାନ ପ୍ରକ୍ରିୟା ଜାରି ରହିଛି। କୌଣସି ପ୍ରକାର ବାଧା ତା ସହିତ ବାନ୍ତି ମଧ୍ୟ କରିଥିଲେ। ତେଣୁ କିଭଳି ଭାବେ ତାଙ୍କୁ ଆହୁରି ଅଧିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ତାଙ୍କୁ ଡାକ୍ତରଖାନା ଡେଲାଙ୍ଗ ମେଡ଼ିକାଲକୁ ନିଆଯାଉଛି। ଡେଲାଙ୍ଗ ମେଡ଼ିକାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ ଅଧିକ ଏବଂ ତାଙ୍କୁ ଯାହା ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଇଏ ସିଧାସଳଖ ଭିଜୁଆଲ ଦେଖୁଥିଲେ ଯେ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆଯାଉଛି। ପୋଲିଂ ଅଧିକାରୀ ଜଣଙ୍କ ହଠାତ୍ ସକାଳୁ ସବୁକିଛି ଠିକ୍ ଥିଲା ଏବଂ ହଠାତ୍ ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ସେ ଯେତେବେଳେ ଭୋଟିଂ ଆରମ୍ଭ ହୋଇଯାଇଥିଲା, ପ୍ରାୟ 150 ଲୋକ ଭୋଟ ଦେଇସାରିଥିଲେ। ବର୍ତ୍ତମାନ ଡେଲାଙ୍ଗ ଚିକିତ୍ସାଳୟକୁ ତାଙ୍କୁ ନିଆଯାଉଛି ଯେ ତାଙ୍କର ଆଉ ଅଧିକ ଚିକିତ୍ସା ଆବଶ୍ୟକ ରହିଛି। ଯେତେବେଳେ ଏଠି ଡାକ୍ତର ତାଙ୍କୁ ବ୍ଲଡ଼ ପ୍ରେସର ମାପିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ତାଙ୍କର ଲୋ ବିପି ରହିଛି। ତେଣୁ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରି ଜାଣିପାରିବା ପ୍ରକୃତରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି। ଯେଉଁ ଡାକ୍ତର ତାଙ୍କୁ ପରୀକ୍ଷା କରୁଥିଲେ, ଜାଣିବା। ଏବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଆମ୍ବୁଲାନ୍ସ ବର୍ତ୍ତମାନ ଆମ୍ବୁଲାନ୍ସରେ ସେ ବର୍ତ୍ତମାନ ମେଡ଼ିକାଲ ବ୍ଲଡ଼ ପ୍ରେସର ମାପିବା ଜଣାପଡ଼ିଥିଲା ଯେ ତାଙ୍କର ଲୋ ବିପି ଦେଖାଦେଇଥିଲା। ତେଣୁ ଯେତେବେଳେ ଆହୁରି ଅଧିକ ଚିକିତ୍ସା ଆବଶ୍ୟକ ପଡ଼ିଲା, ସେଥିପାଇଁ ଡାକ୍ତର ତାଙ୍କୁ ରେଫର କରିଛନ୍ତି ମେଡ଼ିକାଲକୁ ନେବା ପାଇଁ। ବର୍ତ୍ତମାନ ଆମ୍ବୁଲାନ୍ସ ଜରିଆରେ ସେ ବର୍ତ୍ତମାନ ମେଡ଼ିକାଲ ଯାଉଛନ୍ତି। ସିଧାସଳଖ ଭିଜୁଆଲ ଆପଣ ଦେଖୁଥିଲେ ଯେ ଅଧିକ ଚିକିତ୍ସା।